ଆଜି ମୁଁ ଆପଣମାନଙ୍କ ସହିତ ଆମ ଓଡ଼ିଆ ଅଥେଣ୍ଟିକ୍ ରେସିପି ମଧ୍ୟରୁ ଗୋଟିଏ କାନିକାର ରେସିପି ସେୟାର କରିବି। ପରଫେକ୍ଟ ଭାଗ ମାପ ସହିତ ଆପଣ ପ୍ରଥମ ଥରରେ ହିଁ କିପରି ପୁରା ପରଫେକ୍ଟ କାନିକା ପ୍ରସ୍ତୁତ କରିପାରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କରିବି। ଏଇ କାନିକା ଆମେ ସାଧାରଣତଃ ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗେଇଥାଉ କିମ୍ବା ଅନ୍ୟ କୌଣସି ପର୍ବପର୍ବାଣୀରେ ଏହାକୁ ଘରେ ପ୍ରସ୍ତୁତ କରିକି ଖାଇଥାଉ। ବିନା ପିଆଜ ରସୁଣ ଦିନରେ ଏହାକୁ ପ୍ରସ୍ତୁତ କରିକି ଆମେ ଖାଇଥାଉ ଆମ ଓଡ଼ିଆର ପର୍ବପର୍ବାଣୀରେ। ତ ନମସ୍କାର, ମୁଁ ପ୍ରୀତି, ମୋ ଚ୍ୟାନେଲ୍ ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଆଜିର ଗୋଟେ ନୂଆ ଅଥେଣ୍ଟିକ୍ ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏହି ରେସିପି ବନାଇବା ପାଇଁ ମୁଁ ଏଠି ନେଇ ନେଇଛି, ଦେଖନ୍ତୁ, ଗୋଟେ ଗିନାରୁ ଅଳ୍ପ କମ୍ ଅଛି ଏଠି ଅରୁଆ ଚାଉଳ ନେଇଛି। ଆଉ ଏଠି ମୁଁ ବାସମତୀ ରାଇସ୍ ୟୁଜ୍ କରିଛି, ସିମ୍ପଲ୍ ଅରୁଆ ଚାଉଳ, ଅରୁଆ ଚାଉଳର ଯେଉଁଟା ବାସମତୀ ରାଇସ୍। ତ ସାଧାରଣତଃ ପଲଉ କଲାବେଳେ ଆପଣ ମନେ ରଖିବେ, ପୁରୁଣା ଚାଉଳ ହିଁ ବ୍ୟବହାର କରିବେ, ନୂଆ ଚାଉଳ ନେବେନି। ଯଦି ନୂଆ ଚାଉଳ ବ୍ୟବହାର କରିବେ ତ ପରଫେକ୍ଟ ପଲଉଟା ମାନେ ଯେଉଁ ଖିଲା ଖିଲା ହେବନି, ପୁରା ମାନେ ଖେଚୁଡ଼ି ଭଳିଆ ନରମ ହେଇଯିବ। ତ ପୁଲାଉ କଲାବେଳେ, ପୁଲାଉ ସରି ପୁଲାଉ ହେଉ କି କାନିକା ହେଉ, କଲାବେଳେ ସବୁବେଳେ ଆପଣ ଚେଷ୍ଟା କରିବେ ଅରୁଆ ଚାଉଳର ପୁରୁଣା ଚାଉଳଟା ନେବା ପାଇଁ। ତ ଏଇଠି ଚାଉଳକୁ ଭଲ ଭାବରେ ମୁଁ ଧୋଇକି ଗୋଟେ ଛଣାରେ ଛାଣିଦେଲି, ଯାହାଦ୍ୱାରା କି ଆମର ମାନେ ସବୁ ପାଣି ଏଥିରୁ ବାହାରିଯିବ। ତ ଏଇ ଦେଖନ୍ତୁ, ଏଥିରୁ ପ୍ରାୟ ପାଣି ଗୁଡ଼ିକ ନିଗିଡ଼ି ସାରିଲା ପରେ ଏଇଠି ଗୋଟେ କଟନ୍ କପଡ଼ା ଉପରେ, ସଫା କପଡ଼ା ଉପରେ ଚାଉଳ ଗୁଡ଼ିକୁ ଭଲ ଭାବରେ ଖେଳେଇ ଦେବା, ଯାହାଦ୍ୱାରା କି ଚାଉଳ ଗୁଡ଼ାରୁ ପୁରା ଟୋଟାଲି ପାଣି ଛାଡ଼ିଯିବ ଆଉ ଚାଉଳ ଗୁଡ଼ିକ ପୁରା ଅଲଗା ଅଲଗା ହେଇକି ପୁରା ଭଲ ଭାବରେ ଶୁଖିଯିବ। ତ ପ୍ରାୟ ୟାକୁ ଅଧଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଫ୍ୟାନ୍ ତଳେ କିମ୍ବା ନର୍ମାଲି ସେମିତି ହିଁ ଶୁଖେଇ ଦେବେ, ଚଳିବ। ତ ଏଇ ଦେଖନ୍ତୁ, ଚାଉଳ ଗୁଡ଼ିକ ଧୋଇକି ଶୁଖେଇ ଦେଇଥିଲି, କେମିତି ଭଲ ଭାବରେ ଏଥିରୁ ପାଣି ଛାଡ଼ି ଯାଇଛି। ତ ଏଠି ମୁଁ ବାହାର କରିନେଲି ଚାଉଳକୁ ଗୋଟେ ଗିନାରେ। ତାପରେ ଏଇଠି ଗୋଟେ ଥାଳିରେ ମୁଁ ରଖିଦେଉଛି ଚାଉଳକୁ ପ୍ରଥମେ, ଆଉ ପରଫେକ୍ଟ ପାଣିର ମାପଟା ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ତ ଏଇଠି ଦେଖନ୍ତୁ, ଗୋଟେ ଗିନାରୁ ପ୍ରାୟ ଅଳ୍ପ ଟିକେ ନାକୁ ଗିନାରୁ କମ୍ ଥିଲା ଚାଉଳ ନେଇଥିଲି। ତ ସେଇ ଗିନାରେ, ସେମ୍ ଗିନାରେ ମାପିକି ମୁଁ ଏଠି ନେଇ ନେଉଛି 2 ଗିନା ପାଣି। ତ ମାପ ଆପଣ ଗୋଟେ ଯାହା ବି ହେଉ, କପ୍, ଗିନା କିମ୍ବା ଗ୍ଲାସ୍, ଯାହା ବି ମାପ ପାଇଁ ରଖୁଛନ୍ତି, ଗୋଟିଏ ମାପରେ ହିଁ ସବୁ ଜିନିଷକୁ ନିଅନ୍ତୁ। ତ ଏଇ ଦେଖନ୍ତୁ, ଗୋଟେ ଜାଗାରେ ମୁଁ ପାଣିକୁ ବି ମାପିକି ଏଠି ବାହାର କରିନେଲି। ତ ପ୍ରାୟ ଗୋଟେ ଗିନା ଚାଉଳରେ 2 ଗିନା ପାଣି, ତ ଡବଲ୍ ଯେତିକି ଚାଉଳ ନେଇଥିବେ ତାର ଡବଲ୍ ଏଠି ପାଣି ବ୍ୟବହାର କରିବେ। ତ ଏଠି ପାଣି ମାପିକି ଥୋଇଦେଲି ଆଉ ଏପଟେ ଚାଉଳ ବି ଥୋଇଦେଲି। ବର୍ତ୍ତମାନ ନେଇନେଲି ଗୋଟେ କଡ଼େଇ, ଆଉ କଡ଼େଇରେ ଦେଇଦେଲି ପ୍ରାୟ 2ଟି ବଡ଼ ଚାମଚ ଗୁଆ ଘିଅ। ଘିଅଟା ଟିକେ ମାନେ ମେଲ୍ଟ ହେଲା ପରେ ଏଠି ଦେଇଦେଲି କିଛି ଗୋଟା ଗରମ ମସଲା। ତ ଏଠି ମୁଁ ନେଇଛି ଅଳ୍ପ ଟିକେ ଜିରା, 2ଟା ଗୁଜୁରାତି, 2ଟା ଡାଲଚିନି, 2ଟା ଲବଙ୍ଗ ଆଉ ଅଳ୍ପ ଟିକେ ଗୋଲମରିଚ। ତ ଏହାକୁ ବର୍ତ୍ତମାନ ପୁରା ଲୋ ଫ୍ଲେମ୍ରେ ଟିକେ ନାକୁ ଭାଜିବା। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଆମର କାଜୁ ଆଉ କିସମିସ୍। ୟାକୁ ବି ପ୍ରାୟ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିକି ଟିକେ ନାକୁ ଭାଜି ନେବା। ତ ଏଇ କାଜୁ କିସମିସ୍ ଟିକେ ଭାଜି ହେଇଗଲା ପରେ ଆମେ ଏଥିରେ ଯେଉଁ ଚାଉଳଟା ଆମର ଧୋଇକି ଶୁଖେଇକି ରେଡ଼ି କରିକି ରଖିଥିଲେ, ଚାଉଳଟା ଏଥିରେ ଦେଇଦେବା। ତାପରେ ଚାଉଳଟାକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେବା। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଗୋଟେ ଛୋଟ ସାଇଜ୍ର ତେଜପତ୍ର। ତାପରେ ଏଥିରେ ମୁଁ ଆଡ଼୍ କରିନେଲି ଚିନି। ଚିନିଟା ଆପଣ ଆପଣଙ୍କ ହିସାବରେ ଦେବେ, କେତେ ମିଠା ଆପଣ ଖାଇବାକୁ ପସନ୍ଦ କରୁଛନ୍ତି ତ ସେଇ ହିସାବରେ ଚିନିଟା ଦେବେ। ତ ଚିନିର କୌଣସି ଏଠି ଭାଗ ମାପ ନାହିଁ। ତାପରେ ଏଥିରେ ମୁଁ ଦେଇଦେଲି ଗୋଟେ ଟି ସ୍ପୁନ୍ ହଳଦୀ ଗୁଣ୍ଡ। ବର୍ତ୍ତମାନ ଚିନି ଆଉ ହଳଦୀ ଗୁଣ୍ଡ ଦେଲା ପରେ ସବୁକୁ ଭଲ ଭାବରେ ପୁଣି ଥରେ ଗୋଳେଇକି ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଚାଉଳ ସହିତ ମିଶାଇକି ଭାଜି ନେବା। ତ ଏଇ ଦେଖନ୍ତୁ, ପ୍ରାୟ ସମୁଦାୟ ମୁଁ ଚାଉଳ ଚିନି ଚାଉଳଟାକୁ ପ୍ରାୟ ଟୋଟାଲି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜି ନେଲି। ତାପରେ ପାଣି ତ ଆଗରୁ ମୁଁ ମାପ କରିକି ରଖିଥିଲି, ଆପଣଙ୍କ ସହିତ ସେୟାର କଲି, ଆପଣଙ୍କୁ ଦେଖେଇଛି। ବର୍ତ୍ତମାନ ପାଣିଟା ଏଥିରେ ଦେଇଦେବା। ପାଣି ଦେଲା ପରେ ଆକୁ ଭଲ ଭାବରେ ଥରେ ଗୋଳେଇ ନେବା। ତାପରେ ଏଥିରେ ଦେଇଦେଲି ପ୍ରାୟ ହାଫ୍ ଟି ସ୍ପୁନ୍ ଲୁଣ। ତାପରେ ଏହାକୁ ଲୋ ଫ୍ଲେମ୍ରେ ପ୍ରାୟ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତ ପ୍ରାୟ ଏଇଠି ଦେଖନ୍ତୁ, 5-7 ମିନିଟ୍ ପରେ ମୁଁ ଟିକେ ନାକୁ ଆକୁ ଚେକ୍ କରିନେଲି। ତ ଏଥିରେ ଆହୁରି ପାଣି ମାନେ ଅଛି, ପରଫେକ୍ଟ ହେଇନି, ତ ତାକୁ ଟିକେ ନାକୁ ଗୋଳେଇ ନେବା। ତ ମଝିରେ 2-3 ମିନିଟ୍ ପରେ ତାକୁ ଟିକେ ଚେକ୍ କରିନେବେ, ମଝିରେ ଗୋଟେ ଥର ଘୋଳେଇ ଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ କିନ୍ତୁ ଲୋ ରଖିଥିବେ, ଟୋଟାଲି ମିଡ଼ିୟମ୍ କିମ୍ବା ହାଇ କରିବେନି। ତ ପ୍ରାୟ ଏଇଠି ଦେଖନ୍ତୁ, ଆହୁରି ପୁରା 10 ମିନିଟ୍ ପରେ ଆମର ଏଇଠି ପୁରା ରେଡ଼ି ହେଇଯାଇଛି ଆମର କାନିକା କୁହନ୍ତୁ କିମ୍ବା ମିଠା ପୁଲାଉ ବି କହିପାରିବେ। ତ ଏଠି ଦେଖନ୍ତୁ, ଯେତେବେଳେ କାନିକା କିମ୍ବା ଏ ମିଠା ପୁଲାଉ ଥଣ୍ଡା ହେଇଯାଏ, ତାହେଲେ ମାନେ ଥଣ୍ଡା ହେଇଗଲା ପରେ ଇଏ ପରଫେକ୍ଟ ପୁରା ଗୋଟା ଗୋଟା ଝଣଝଣିଆ ହେଇକି ପୁରା ଗୋଟା ଗୋଟା ଚାଉଳ ଅଲଗା ହେଇଯାଇଥାଏ। ଏବେ ପୁରା ଗରମ ଅଛି, ସେଥିପାଇଁ ଏଇଟା ଟିକେ ଚିପକା ଚିପକା ଲାଗୁଛି, କିନ୍ତୁ ଯେତେବେଳେ ଏଇ ପୁଲାଉଟା ଥଣ୍ଡା ହେଇଯିବ, ତାହେଲେ ପୁରା ପରଫେକ୍ଟ ରେଡ଼ି ହେଇଯାଇଥାଏ ଥଣ୍ଡା ହେଇଗଲା ପରେ। ତ ଆମର ଏଇଠି କାନିକା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ ଆକୁ ବାହାର କରିନେଉଛି। ତ ଆପଣ ବି ପୁରା ଏଇ ଭାଗ ମାପ ସହିତ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ପ୍ରଥମ ଥରରେ ହିଁ କାନିକା ବହୁତ ବଢ଼ିଆ ପ୍ରସ୍ତୁତ ହେଇପାରିବ। କିନ୍ତୁ ଗୋଟେ କଥା ମନେ ରଖିବେ, କାନିକା କଲାବେଳେ ସବୁବେଳେ ପୁରୁଣା ଅରୁଆ ଚାଉଳର ବ୍ୟବହାର କରିବେ। ତ ରେସିପିଟି ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।